ତେଲ ନଦୀ ଘାଟରେ ବାଲି ଟ୍ରାକ୍ଟର ଅଟକ। ସୁବର୍ଣ୍ଣପୁର ଜିଲ୍ଲା ତେଲ ନଦୀ ଘାଟରେ ସକାଳୁ ସକାଳୁ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକ ଅଟକ ରଖାଯାଇଥିବା ସୂଚନା ମିଳିଛି। ପରେ ପରେ ମାଇନିଂ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ଦିନ ହେବ ଏହି ବାଲି ଚୋରା ଚାଲାଣ ଚାଲିଥିବା ବେଳେ କୁଆଡ଼େ ମୋଟା ଅଙ୍କର ଡିଲ୍ ହୋଇ ମାଇନିଂ ଅଧିକାରୀଙ୍କ ଜାଣତରେ ଭୋର ସକାଳୁ 9ଟା ପର୍ଯ୍ୟନ୍ତ ଚାଲେ ବାଲି ଚୋରା ଚାଲାଣ। ନଦୀ ଗର୍ଭରୁ ବାଲି ସରିଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ବାଲି ଚୋରା ଚାଲାଣ ପାଇଁ ପ୍ରତ୍ୟେକ ଟ୍ରାକ୍ଟର ମାସିକ ମୋଟା ଅଙ୍କ ଜଣେ ଦଲାଲକୁ ଦେବା ପରେ ସେ ପ୍ରଶାସନିକ ସ୍ତରରେ ଡିଲ୍ କରୁଥିବା ସୂଚନା ମିଳିଛି। ବିଳମ୍ବ ହେଲେ ବି ଖୋଦ୍ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାୟକଙ୍କ ଅଚାନକ ବାଲିଗାଡ଼ି ଅଟକ ରଖିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଚୋରା ବାଲି କାରବାର ଡିଲ୍ କରୁଥିବା ବ୍ୟକ୍ତି ଜଣକୁ ପୋଲିସ ଖୋଜି ବାହାର କରିବ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।